Hello hello friends, good afternoon, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ଭଲସେ ଥିବେ, ହସି ଖୁସି କରି ଥିବେ। ଆଉ ଏନ୍ତା ସବୁଦିନ ଭଲସେ ଥାଉନ୍, ହସି ଖୁସି କରି ରଖିଥାଉନ୍ ଭଗବାନ ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଏଇଟା ଦୁଇପହରର ଖାନାରେ ମୋର ବନିଥିଲା ଛତି ଆଉ ପାପଡ଼, ଦାଏଲ୍ ଆଉ ଯେ ଭେଣ୍ଡି ପାତଲଘଟା ଖଟା କରାହେଇଥିଲା। ତ ଏଟା ଖାଇ ଖୁଆ ଦେଲୁ ଆମେ। ଆଉ ଏଇଟା ମାଜି ଘଷି ଦଉଛେଁ ସାଙ୍ଗେ ସାଙ୍ଗ। ଆଉ ଯଦି ରଖିଦେଇଥିବ ଆଉ 4 ବଜେ ମାଜ୍ମି ବୋଲି କଧରି ଦେବ ବେଲେ ନେଇକେଁ ଫେର୍ ଭଲ୍ ନା ହୁଏ, ଶୁଖି ଶୁଖା ଯାଇଥିସି ଖୁରିକିନା ମାନେ। ତ ହେଥିର୍ଲାଗି ମୁଇଁ ଖାଇସାରୁନ୍ ସାର୍ ଜଲ୍ଦି ଗଲାଟା ମାଜି ମୁଜା ଦେସି, ତାର୍ପରେ ବାକି କାମ୍। ତ ଆଜକା ନେଇକେ ଆମେ ଟିକେ ବି ଆଉ ରେଷ୍ଟ ନାଇଁ ନିଏନ। କାଁ ହେଲା ଯେ କି ଆପଣମାନେ ବି ଜାଣିଥିବେ ଯେ ଆମେ ମୋର୍ ନାନା ଘରକେ ଯାଇଥିଲୁ। ଆଉ ସେନୁ ଆସ୍ଲା ପରେ ନେଇକେ ମତେ ଦିନେ ଦୁଇ ଦିନ ଭଲ୍ ନାଇଁ ଲାଗ୍ଲା। ଭଲ୍ ନାଇଁ ଲାଗ୍ଲା ବେଲେ ଏନ୍ତା ବୁଲା କେନ୍ଦ୍ରା କରିଦେଇଥିଲି। ଆଉ ସାଇକେ ଧରିକରି ଗାଡ଼ିରେ ଆସ୍ଲୁ ବେଲେ ମୋର୍ ଗୋଡ଼ ହାତ ବି ଟିକେ ପେନ୍ ହଉଥିଲା। ତ ବିଲକୁଲ ବି ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରୁଥାଇ। ତ ଏଥିର୍ଲାଗି ଘର ଦ୍ୱାର ବି ମୋର୍ ବହୁତ କେଚକେଚା ହେଇଛେ। ତ ଏଇଟା ସାଇର୍ କପଡ଼ା ମାନେ ଯେତେ ବି ଥିଲା ଭଲ୍ ସେଟା ଚଉତି ଚଉତା ଦେଲି। ଆଉ ଯେନ୍ଟା ସାନ୍ ପଡ଼ିଯାଇଥିଲା ସେଟା ମାନେ ଅଲଗେଇ ଦେଲି। ଆଉ ଯେନ୍ଟା ମାନେ ତାହାକେ ଆଚିନି ଲାଗୁଛେ ସବୁକେ ରଖି ରୁଖା ଦେଲି। ଶାଢ଼ୀ ପଟା ମାନେ ବି ତିନି ଚାରି ଖଣ୍ଡ ପୁରାଟା ଥିଲା, କାଚିଥିଲି। ଆଉ ଏଟା ସବୁ ଚଉତି ଚଉତା ଦେଲି। ଆଉ ବେଡ଼ସିଟ୍ ବି ମୁଇଁ ଆଇଲା ପରେ ଚେଞ୍ଜ କରିଥିଲି ଯେ ନାଇଁ ପକେଇଥାଇନ। ଆଉ ମାନେ ବେଡ଼ସିଟ୍ଟାକେ ଅଲଗେଇ ଦେଇଥିଲି, ବାକି ବେଡ଼ସିଟ୍ ନାଇଁ ପକେଇଥାଇନ। ତ ଏଇଟା ପକେଇ ପୁକା ଦେଲି। ଆଉ ଏଇଟା ନେଇକେ ମସଲା ଡବା ଡୁବି ଆଉ ଏଇଟା ଡବା ଗୁଡ଼ା ଥିଲା ଯେ ନେଇକେ ଫେର୍ ଏଇଟା ମାଜି ମୁଜା ଦଉଛେଁ ମୁଇଁ। ଆଉ ଆଜକା ନେଇକେ ଆଉ ନା କଧରେନ ବୋଲି ଭାବଲି। ଆଉ ହେଲେ କଧରି କଧରି ଶୁଇଦବ ହେଲେ କହ, ଶୁଇ ପଡ଼ଲେ ତ କାମ୍ ବି ରହିଯିବା। ତ ହେଥିର୍ଲାଗି ଭାବଲି ସାଇ ଶୁଇଥିସି ଆଚିନି କିନି, ତ ଶୁଇଛେ ବେଲେ ମୁଇଁ ସବୁ କାମ୍କେ ଯେତେ ବି ହେବା ମୁଇଁ କରି କୁରା ଦେସି ବୋଲି ଭାବଲି। ତ ଆଜକା ନା ଶୁଏଁ ବୋଲି ଭାବଲି। ଆଉ ଏଇଟା ସାଇର୍ ବାପା ଆଉ ସାଇଗୁରୁ ଶୁଇଛନ୍। ତ ମୁଇଁ ଇଆଡ଼େ କାମ୍ ବୁତା ମୋର୍ କରୁଛେଁ, ଯେତେ ଦୂର ପହଞ୍ଚେଇ ପାରମି। ତ ଏଇଟା ଦେଖୁନ୍, ପେପର୍ ପୁପରା ଅଲଗେଇ ଦେଇକରି ନେଇକେ ଏଇଟା ନୂଆ ପେପର୍ ମାନେ ରଖିକରି ସବୁ ଡବା ଠବା ଥୁଇ ଦେଇଛେଁ। ଆଉ ଡବା ଅଧା ଫେର୍ ମାଜିଛେଁ। ତ ଯେତେ ବି ଅଛି ସାମାନ ନିକେ ସବୁକେ ଏଇଟା ରଖିଛେଁ। ଆଉ ମୁଇଁ କିଛି ବି ମାନେ ନୁହେଁ ଆନେ ତେଲ୍, ଦାଏଲ୍, ଚିନି, ନୁନ୍ ଏନ୍ତା ସବୁ ଜିନିଷ୍ ମାନେ ନୁହେଁ ଆନେ ତେଲ୍। ସେଟା ମାନେ ଫେର୍ ଆନଲେ ମୁଇଁ ରଖ୍ମି ନ ଡବା ମାନକେ। ଖାଲି ପୁଛି ପୁଛା କରି ରଖିଦେଇଛେଁ ଆଉ ସବୁ ସରି ବି ଯାଇଛେ। ତ ଦୁକାନ ଲାଗି ନେଇକେ କିଛି ଜନା ନା ପଡ଼େ, କେତେବେଲେ ମାନେ ସରିଗଲେ ବି ଫେର୍ ମୁଇଁ ଯାଇକରି ଟିକେ ଟିକେ ଆନି ଆଉଥିସି। ତ ହେଥିର୍ ଲାଗି ମୋର୍ ଡବା ମାନେ ବି କେତେବେଲେ ଫୁଲ୍ ହେଇକରି ନାଇଁ ଥାଏ। ତ ହେନ୍ତା ଆଉ ନାଇଁ କରେନ, ଟିକେ ଅଲଗା ପ୍ଲାନିଂ କରିଛେଁ, ସେଟା ମୁଇଁ ଆପଣମାନଙ୍କୁ ବତାମି। ତ ଏଇଟା ଦେଖୁନ୍, ଆଲୁ ବି ହେନୁ ରଖିଦେଲି। ଗୁଟେ ଯେନ୍ ଷ୍ଟୁଲ୍ ବାଗିଲ୍ ହେଇଥିଲା, ସେଥି ନେଇକେ ଷ୍ଟୁଲ୍ ବାଗିଲ୍ ଯେନ୍ ଅଛି, ହେଥି ନେଇକେ କପଡ଼ାଟେ ଏଟା ବିଛେଇ ଦେଇକରି ସେଥି ମୁଇଁ ହେଟା ଆଲୁ ପିଆଜ କରି ରଖିଦେଲି। ଆଉ ଇଆଡ଼େ ଏଇଟା ଗ୍ୟାସ୍କେ ବି ନେଇକେ ମାଜି ମୁଜା ଦେଲି ଟିକେ ସେ ସାବୁନ୍ ଥି। ଆଉ ଯେନ୍ ଗୁଟେ ତାର୍ଟେ ନା ମିଲ୍ସି କେଁ ମାଜବାରଟା, ଯେନ୍ ବହୁତ ବଢ଼ିଆ କରିକିନା ଛାଡ଼ି ଆସି ପୁରା, ତ ହେଥି ମୁଇଁ କିନି ଗ୍ୟାସ୍କେ ମଝି ମଝି ମାଜି ଦେସି। ତ ଗ୍ୟାସ୍ ବି ମୋର୍ ସାଫ୍ ହେଇଗଲା। ତ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ସାଫ୍ ସୁତରା ଦିଶୁଛି ଯେ। ତ ଯେତେ ବି ହେଲା ଆମେ କରି କୁରା ଦେଲିନ। ଆଉ ଏଇଟା ଡବା ଠବା ବି ଯେତେ ହେଇଛେ ସେତେ ଏଇଟା ଚଉତି ଚଉତା ଦେଇଛେଁ। ଆଉ ଫ୍ରିଜ୍ କଭର୍ ବି ଝାଡ଼ି ଦେଇଛେଁ। ଆଉ ଗ୍ୟାସ୍ ବି ଦେଖୁନ୍ ପୁରା ଚକଚକେଇ ଯାଉଛେ। ଆଉ ଏନ୍ତା ସଫା ସୁତରା ଥିଲେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଫିର୍ ମୁଇଁ ଏଇଟା ମିଲୁଛେଁ ଆପଣମାନଙ୍କର ସାଙ୍ଗେ ଇଭିନିଂ ଟାଇମ୍ରେ। ତ ସାଇକିନି ହେତେବେଲେ ଉଠି ପଡ଼ଲା ବେଲେ ନେଇକେ ମୁଇଁ ଯେତେ ବି ମୋର୍ କିଚେନ୍ ସାଫ୍ କରବାର୍ ଥିଲା କରିଦେଲି। ଆଉ ତାହାକେ ହେଟା ଉଠି ପଡ଼ଲା ବେଲେ ନେଇକେ ମୁଇଁ ଫେର୍ ତାହାକେ ଶୁଆମି ବୋଇଲି ବେଲେ ସେ ଆଉ ନାଇଁ ଶୁଇଲା। ତ ଏନ୍ତା କର୍ସି ନା ସାଇ, ଉଠି ପଡ଼ଲେ ଥରେ ଆଉ ଶୁଏ ନାଇଁ। ତ ଆଗୁନୁ ଶୁଇଲା ନ କିନି 12 ବଜିନୁ, ତ ହେଥିର୍ଲାଗି ସେ ଆଉ ନାଇଁ ଶୁଇଲା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ତାହାକେ ରେଡ଼ି କରିଦେଲି ଆଉ ତାର୍ ବାପା ପାଖେ ଛାଡ଼ି ଦେଇଛେଁ। ଆଉ ଏଇଟା ନେଇକେ ତାର୍ ଲାଗି ମୁଇଁ ଏଇଟା ସେରେଲାକ୍ସ ବନଉଛେଁ। ତ ଏଇଟା ଦେଖୁନ୍, ଚୁଡ଼ା, କାଜୁ, ପିସ୍ତା ବାଦାମ, ବୁଟ ଡାଲି, ଅଟା ଏନ୍ତା ସବୁ ନେଇକରି ନେଇକେ ମୁଇଁ ଏଇଟା ଆଉ ଇଲାଇଚି ଆଉ ଚିନି ଏତେ ଖାଲି ଲାଗ୍ବା ଏଥି ବଲୁନ୍ ତ। ତ ମୁଇଁ ଯେନ୍ତା ଜାନିଛେଁ ମୁଇଁ ହେନ୍ତା ବନଉଛେଁ। ଆଉ ଆପଣମାନେ ଆଉ କେନ୍ତା ବନାସନ୍ କେଁ ଆପଣମାନଙ୍କର ଛୁଆମାନଙ୍କୁ ଖୁଆବାର୍ ଲାଗି, ପ୍ଲିଜ୍ ମତେ ବତାବେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କାଜୁ ଆଉ ପିସ୍ତା ବାଦାମକେ ନେଇକେ ଏଇଟା ମୁଇଁ ଭାଜି ଦଉଛେଁ। ଏନ୍ତା ସବୁକେ ନେଇକେ ରେଡ଼୍ ବ୍ରାଉନ୍ କଲର୍ ହେବାର୍ ତକର୍ ଏନ୍ତା ଭାଜିଲେ ଭଲ୍ ହେସି। ପୁରା ପୁଡ଼େଇ ଦେଲେ ବି ଖରାପ ହେଇଯିବା, ଆଉ ଟିକେ କଞ୍ଚା କଞ୍ଚା ହେଇଥିଲେ ବି ଭଲ୍ ନା ହୁଏ। ତ ଏଇଟା ଦେଖୁନ୍, ପୁରା ରେଡ଼୍ ବ୍ରାଉନ୍ ହେବାର୍ ତକର୍ ଏନ୍ତା ଭାଜିଦେଲି କାଜୁକେ ଆଉ ପିସ୍ତା ବାଦାମକେ। ତ ତାର୍ପରେ ମୁଇଁ ଏନୁ ଭାଜିଦେମି ବୁଟ ଡାଲିକେ। ତ ସବୁ ମୁଇଁ ସମାନ କ୍ୱାଣ୍ଟିଟିରେ ନେଇଛେଁ। ତ ଏଇଟା ନେଇକେ ବୁଟ ଡାଲି ମୁଇଁ ଟିକେ କମ୍ ନେମି କେଁ ବୋଲି ଭାବୁଥିଲି, ଲେକିନ୍ ନା ଫେର୍ ମୋର୍ ମନ୍କେ କାଁ ଲାଗ୍ଲା, ଫେର୍ କମ୍ ହେବା କେଁ ବୋଲି ଭାବଲି, ଆଉ ଠିକ୍ ସବୁ ସମାନ ଦେସି ବୋଲି ଭାବଲି, ଆଉ ଏନ୍ତା ସମାନ ଦେଇଛେଁ ଦେଖୁନ୍। ତ ହେଟା ବି ଗିନେ ଦେଇଥିଲି ଆଉ ଏଇଟା ବି ଗିନେ ଦେଇଦେଲି ବୁଟ ଡାଲିକେ ବି। ଆଉ ଏଇଟାକେ ବି ନେଇକେ ରେଡ଼୍ ବ୍ରାଉନ୍ ହେବାର୍ ତକର୍ ଭାଜି ଦେମି। ତ ଦେଖୁନ୍, ଏଇଟା ବି ଭାଜି ହେଇଗଲା ଆଉ ଏଇଟାକେ ନେଇକେ ମୁଇଁ ଉଲଚି ଦେମି। ତ ତାର୍ ପରେ ମୁଇଁ ଇନୁ ଚୁଡ଼ାକେ ବି ଭାଜି ଦେମି। ତ ଆପଣମାନେ ଯଦି ଖୁଲା ଚୁଡ଼ା ଯଦି ନେବେ ବେଲେ ତାହାକେ ଟିକେ ଛାନି ଛୁନା ଦେବେ ସେ ଚାଲିରେ। ଆଉ କାଁ ହେଲା ଯେ କି ସେଠି ଏନ୍ତା କୁଣା କୁଣା ଟାଇପ୍ର କାଣା କାଣା ଥିସି, ତ ହେଟା ମାନେ ଫେର୍ ଛୁଆମାନଙ୍କୁ ଖୁଆଲେ ତ ଭଲ୍ ନାଇଁ ନା। ତ ଆପଣମାନେ ହେନ୍ତା କରବେ। ଆଉ ଯଦି ପ୍ୟାକେଟ୍ ଚୁଡ଼ା କି ଭଲ୍ ଚୁଡ଼ା ବି ଯଦି ଆପଣମାନଙ୍କର ପାଖେ ଅଛି ବୋଲେ ସେଟା ତ ବହୁତ ବଢ଼ିଆ କଥା ଏ। ତ ଚୁଡ଼ା ଦେଖୁନ୍, ମୁଇଁ ଭାଜି ଦେଲି ଆଉ ଇଆଡ଼େ ନେଇକି ଆମେ ଅଟା ଗିନେ ବି ଭାଜି ଦଉଛେଁ। ତ ଆପଣମାନେ ଚାହିଁଲେ ଇନୁ ଗହମ ବି ନେଇପାରବେ, ଲେକିନ୍ ଗହମକେ ଫେରି ଯଦି ପିସେଇ ଦେବ ବେଲେ, ଯେନ୍ତା କି ଆମେ ଗହମ ପିସାଲେ କେନ୍ତା କୁଣା କୁଣା ଟାଇପ୍ର ହେଇଥିସି, ଅଟାରେ ଥିସି, ତ ହେଥିର୍ଲାଗି ନେଇକି ଆମେ ଭାବଲି ଯେନ୍ତା ପ୍ୟାକେଟ୍ ଅଟାରେ ତ କିଛି ଗୁଣ ଗୁଣା ଥାଏ ନାଇଁ, ତ ହେଥିର୍ଲାଗି ମୁଇଁ ପ୍ୟାକେଟ୍ ଅଟା ଏଇଟା ନେଲି। ତ ଦେଖୁନ୍, ସବୁକେ କେତେ ବଢ଼ିଆ ସେ ମୁଇଁ ଭାଜି ଭୁଜା ଦେଲି ଆଉ ଏଟାକେ ନେଇକେ ଟିକେ ଥଣ୍ଡା ହେବାର୍କେ ଦେଲି। ତାର୍ ପରେ ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଇଟା ଦୁଇଥର କରି ମୁଇଁ କର୍ମି। ଥରେ ଥି ଯଦି ସବୁକେ ଦେଇଦେମି ବେଲେ ନେଇକେ କେନ୍ଟା ହେବା କେନ୍ଟା ନାଇଁ ବେଲେ ବୁଟ ଡାଲି ମେନ୍ କରି ସେଟା ବିଲି ପାରବା କି ନା ପାରେ ଯେ, ତ ହେଥିର୍ଲାଗି ନେଇକେ ମୁଇଁ ଅଧା ଅଧା କରି ଇଟାକେ ପିସଉଛେଁ। ତ କେତେ ବଢ଼ିଆ ଦେଖୁନ୍ ପାଉଡ଼ର ହେଇଗଲା। ତ ମୁଇଁ କିନି ଇଟା ନେଇକେ 2 ନମ୍ବର ଥର ଯେନ୍ ପିସାମି, ସେଥି ମୁଇଁ ଇଟା ଚିନି ଦେଇ ଦଉଛେଁ। ତ ଆପଣମାନେ ଚାହିଁଲେ ଫାଷ୍ଟ ନୁ ବି ସବୁଥି ଚିନି ମିଶେଇକରି ଗ୍ରାଇଣ୍ଡିଙ୍ଗ କରିପାରବେ, ନାହେଲେ ଚିନିକେ ବି ଅଲଗା ଗ୍ରାଇଣ୍ଡିଙ୍ଗ କରି କରି ଚିନି ପାଉଡ଼ର ବନେଇକରି ଆପଣମାନେ ବି ଦେଇପାରବେ, ମିଶେଇ ପାରବେ। ତ ମୁଇଁ ଲେକିନ୍ ଏନ୍ତା 2 ନମ୍ବର ଥର ଏନ୍ତା ଚିନି ଦେଇଦେଲି ଆଉ ଏଥିରେ ଇଲାଇଚି ଚାରିଟା ପକେଇଦେଲି। କହର୍ ବହୁତ ବଢ଼ିଆ ହେସି ଇଲାଇଚି ପକାଲେ, ତ ଛୁଆମାନଙ୍କୁ ବି ଭଲ୍ ଲାଗ୍ବା ଖାଇବାର୍ ଲାଗି। ତ ଏଇଟା ମୁଇଁ ଇଲାଇଚି ଚାରିଟା ପକେଇକରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଦେଖୁନ୍, କେତେ ବଢ଼ିଆ ପାଉଡ଼ର ହେଇଗଲା ଆଉ କେତେ ବଢ଼ିଆ ହେଇଛି ଦେଖୁନ୍ ସେରେଲାକ୍ସଟା। ତ ଫ୍ରେଣ୍ଡସ୍, ଆପଣମାନେ ବି ଚାହିଁଲେ ଏନ୍ତା ଘରେ ବନେଇକରି ସେରେଲାକ୍ସ ଛୁଆମାନଙ୍କୁ ଦେଇପାରବେ। ତ ଦେଖୁନ୍, ଇଟା ମୋର୍ ପୁରା ଅଧା ଡବା ହେଇଯାଏସି ସେରେଲାକ୍ସଟା। ତ ଇଟା ମୋର୍ ଆରାମସେ ଗୁଟେ ସପ୍ତାହର ଉପରେ ପଲେଇ ଯିବା ମୋର୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିବେ।